ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜୁନ୍ 26 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ଭେନେଜୁଏଲାରେ ଦୁଇଟି ଶକ୍ତିଶାଳୀ ଭୂକମ୍ପ, 164 ମୃତ, 971 ଆହତ। ଭେନେଜୁଏଲାରେ ଦୁଇଟି ଶକ୍ତିଶାଳୀ ଓ ବିନାଶକାରୀ ଭୂକମ୍ପ ଯୋଗୁଁ ବ୍ୟାପକ ଧନଜୀବନ ହାନି ହୋଇଛି। କାର୍ଯ୍ୟକାରୀ ରାଷ୍ଟ୍ରପତି ଦେଲସି ରୋଡ୍ରିଗେଜ୍ ଗୁରୁବାର ଦିନ ସୂଚନା ଦେଇଛନ୍ତି ଯେ ଏହି ପ୍ରାକୃତିକ ବିପର୍ଯ୍ୟୟରେ ବର୍ତ୍ତମାନ ସୁଦ୍ଧା ଅତି କମ୍ରେ 164 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 971ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଧ୍ୱଂସାବଶେଷ ତଳୁ ତିନି ଜଣ ଶିଶୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ପୂର୍ବରୁ ମୃତ୍ୟୁ ସଂଖ୍ୟା 32 ବୋଲି କୁହାଯାଉଥିଲେ ହେଁ ଧ୍ୱଂସାବଶେଷ ତଳୁ କ୍ରମାଗତ ଭାବେ ଶବ ଉଦ୍ଧାର କରାଯାଉଥିବାରୁ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବା ଆଶଙ୍କା ରହିଛି। ଗତ ଏକ ଶତାବ୍ଦୀ ମଧ୍ୟରେ ଏହା ଦେଶର ସବୁଠାରୁ ଶକ୍ତିଶାଳୀ ଭୂକମ୍ପ ହୋଇଥିବା ବେଳେ ଏହାର ତୀବ୍ରତା ପଡ଼ୋଶୀ ବ୍ରାଜିଲ ଓ କଲମ୍ବିଆରେ ମଧ୍ୟ ଅନୁଭୂତ ହୋଇଛି। ପରବର୍ତ୍ତୀ ଖବର, ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ସ୍କୁଲ ବ୍ୟାଗ୍। ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ସ୍କୁଲ ବ୍ୟାଗ୍। ଓଡ଼ିଶା ସରକାରଙ୍କ ପକ୍ଷରୁ ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାଗଣା ନୂଆ ସ୍କୁଲ ବ୍ୟାଗ୍। ରାଜ୍ୟ ସରକାରୀ ବିଦ୍ୟାଳୟଗୁଡ଼ିକରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ନୂତନ ନିଷ୍ପତ୍ତି ଅନୁଯାୟୀ ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍କୁଲ ବ୍ୟାଗ୍ ଯୋଗାଇ ଦିଆଯିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଘୋଷଣା କରାଯାଇଛି। ଗତ 24 ଜୁନ୍ 2026 ତାରିଖରେ ଏକ ସରକାରୀ ଚିଠି ମାଧ୍ୟମରେ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକମାନଙ୍କୁ ସମୟାନୁସାରେ ବ୍ୟାଗ୍ ବଣ୍ଟନ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ପକ୍ଷରୁ ଏହି ବ୍ୟାଗ୍ଗୁଡ଼ିକୁ ବ୍ଲକ ପଏଣ୍ଟରେ ପହଞ୍ଚାଯିବ ଏବଂ ସେଠାରୁ ବିଦ୍ୟାଳୟଗୁଡ଼ିକୁ ପଠାଯିବ। ଛାତ୍ରଛାତ୍ରୀଙ୍କ ବୟସ ବର୍ଗକୁ ଦୃଷ୍ଟିରେ ରଖି ଦୁଇ ପ୍ରକାରର ସ୍କୁଲ ବ୍ୟାଗ୍ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ବିଜେଡିରେ ସୁଜାତା ସାମିଲ। ବିଜେଡିରେ ମିଶିଲେ ସୁଜାତା କାର୍ତ୍ତିକେୟନ। ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ସେ ଦଳରେ ଯୋଗ ଦେଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡିରେ ମିଶିଛନ୍ତି। ତେବେ ସୁଜାତାଙ୍କ ବିଜେଡିରେ ସାମିଲ ଉତ୍ସବକୁ ବିଜେଡି ନେତା ବବି ଦାସ, ବଦ୍ରିନାରାୟଣ ପାତ୍ର, ରାଜା ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ଲତିକା ପ୍ରଧାନ, ବିକ୍ରମ ଆରୁଖ, ଭୂପିନ୍ଦର ସିଂ ଆସିନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେପଟେ ସୁଜାତା ବିଜେଡିରେ ମିଶିବା ପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ସୁଜାତା ଜଣେ ସାଧାରଣ କର୍ମୀ ଭାବେ ଦଳରେ ମିଶିଛନ୍ତି। ଆସନ୍ତା ନିର୍ବାଚନରେ ମୁଁ ହିଁ ବିଜେଡିର ନେତୃତ୍ୱ ନେବି। ଏହା ସହ ବିଜେଡିରେ ମିଶିବା ପରେ ସୁଜାତା ପ୍ରଥମ ପ୍ରତିକ୍ରିୟାରେ କହିଛନ୍ତି, ନବୀନଙ୍କ ନେତୃତ୍ୱରେ ମୁଁ ରାଜ୍ୟବାସୀଙ୍କ ପାଇଁ କାମ କରିବି। ଓଡ଼ିଶାବାସୀଙ୍କ ସେବା ପାଇଁ ପୁଣି ସୁଯୋଗ ମିଳିଛି। ବିଜେଡି ନେତା ଓ ଅଗଣିତ କର୍ମୀଙ୍କ ଆଶୀର୍ବାଦରେ ମୁଁ ସାମିଲ ହୋଇଛି। ପରବର୍ତ୍ତୀ ଖବର, ଆଉ ଅସୁବିଧା ନାହିଁ, ପୂର୍ବ ସ୍ଥିତିକୁ ଫେରିଲା ଏଲ୍ପିଜି ଯୋଗାଣ, ସବୁ କଟକଣା ହଟାଇଲେ ସରକାର। ଦେଶର ବ୍ୟବସାୟିକ ଏବଂ ଶିଳ୍ପ କ୍ଷେତ୍ର ପାଇଁ କେନ୍ଦ୍ର ସରକାର ଏକ ବଡ଼ ଆଶ୍ୱସ୍ତିକର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଏଲ୍ପିଜି ଯୋଗାଣ ଉପରେ ଲାଗିଥିବା ସମସ୍ତ ପ୍ରକାରର କଟକଣାକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଅଣ ଘରୋଇ ପ୍ୟାକ୍ଡ ଏଲ୍ପିଜି ଯୋଗାଣ ଉପରେ ଲାଗିଥିବା ସାଙ୍ଗଠନିକ ବା ସେକ୍ଟୋରାଲ କଟକଣାକୁ ଉଠାଇ ଦିଆଯାଇଛି। ଏବେ ଏହାର ଯୋଗାଣକୁ ସେହି ସ୍ତରକୁ ଅଣାଯାଇଛି, ଯାହା ଇରାନ ଯୁଦ୍ଧ ସମୟରେ ସୃଷ୍ଟି ହୋଇଥିବା ସଙ୍କଟ ପୂର୍ବରୁ ଥିଲା। ପଶ୍ଚିମ ଏସିଆ ବା ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ହ୍ରାସ ପାଇବା ପରେ ଏହାର ସକାରାତ୍ମକ ପ୍ରଭାବ ଏବେ ଭାରତୀୟ ବଜାରରେ ଦେଖିବାକୁ ମିଳିଛି। ଆମେରିକା ଏବଂ ଇରାନ ମଧ୍ୟରେ ହୋଇଥିବା ଚୁକ୍ତି ପରେ ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ସ୍ୱାଭାବିକ ହୋଇଛି। ଏହି ସ୍ଥିତି ସୁଧରିବା ପରେ କେନ୍ଦ୍ର ସରକାର ଏଲ୍ପିଜି ଯୋଗାଣକୁ ସଙ୍କଟ ପୂର୍ବର ସ୍ତରକୁ ଫେରାଇ ଆଣିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଛଅ ଜିଲ୍ଲାରେ ପ୍ରବଳ ବର୍ଷିବ, କାଳବୈଶାଖୀ ନେଇ ସତର୍କ ସୂଚନା। ରାଜ୍ୟର ଛଅ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିସହ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସେଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପକ୍ଷରେ ମୌସୁମୀ ସମଗ୍ର ରାଜ୍ୟକୁ ଛୁଇଁଥିବାରୁ ଚାଷୀ ମନ ଭାରି ଖୁସି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାଡ଼ଖଣ୍ଡ, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକ ଜିଲ୍ଲାରେ କାଳବୈଶାଖୀ ହୋଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆଜି ମଧ୍ୟ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଅଶୋଧିତ ତେଲ 70 ଡଲାରକୁ ଖସିଲା। ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ହେବା ସହ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ସ୍ୱାଭାବିକ ହୋଇଥିବାରୁ ଅଶୋଧିତ ତୈଳ ଦର ହ୍ରାସ ପାଉଛି। ଗୁରୁବାର ଏହାର ଦାମ ବ୍ୟାରେଲ ପିଛା $70 ଭଳି ନିମ୍ନ ସ୍ତରକୁ ଖସି ଆସିଛି। ଗତ ଫେବୃଆରୀରେ ଇରାନ ଯୁଦ୍ଧ ଆରମ୍ଭ ହେବା ପରେ ତେଲ ଦର $126 ଭଳି ଉଚ୍ଚ ସ୍ତରରେ ପହଞ୍ଚିଥିଲା। ଏବେ ସେଥିରେ 42% ପର୍ଯ୍ୟନ୍ତ ହ୍ରାସ ହୋଇଛି। ବ୍ରେଣ୍ଟ କ୍ରୁଡ୍ ଦାମ ବ୍ୟାରେଲ ପ୍ରତି $72.90 ଓ ଆମେରିକାର ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ର ଦାମ 69.61 ଡଲାରକୁ ହ୍ରାସ ପାଇଛି। ଏହି ହ୍ରାସ ସହ ଅଶୋଧିତ ତେଲ ଦର ଗତ 4 ମାସ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଇରାନ ତେଲ ଉପରେ ଲାଗିଥିବା କଟକଣାକୁ ଆମେରିକା 60 ଦିନ ପାଇଁ କୋହଳ କରିଥିବାରୁ ଆଗାମୀ ଦିନରେ ତେଲ ଆହୁରି ଶସ୍ତା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏନ୍ସିଇଆରଟି ଆଣିଲା ବଡ଼ ପରିବର୍ତ୍ତନ। ନବମ ଶ୍ରେଣୀରୁ ପିଲା ପଢ଼ିବେ ଜରୁରୀକାଳୀନ ପରିସ୍ଥିତି ଇତିହାସ। ଭାରତୀୟ ଗଣତନ୍ତ୍ରର ଏକ ଅନ୍ଧାରକାୟ ଅଧ୍ୟାୟ ଏବେ ସ୍କୁଲଗୁଡ଼ିକରେ ନବମ ଶ୍ରେଣୀରୁ ପଢ଼ାଯିବ। ଜାତୀୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦର ନବମ ଶ୍ରେଣୀ ପାଇଁ ନୂତନ ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକରେ ଜରୁରୀକାଳୀନ ପରିସ୍ଥିତିକୁ ପ୍ରମୁଖ ଭାବରେ ସ୍ଥାନିତ କରିଛି। ପୂର୍ବରୁ ଏହି ବିଷୟ କେବଳ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ରାଜନୀତି ବିଜ୍ଞାନ ପାଠ୍ୟକ୍ରମର ଅଂଶ ଭାବରେ ପଢ଼ାଯାଉଥିଲା। 1975 ମସିହା ଜୁନ୍ 25 ରାତିରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ ଏବଂ ଗୁରୁବାର ଜୁନ୍ 25ରେ ଏହାର ବାର୍ଷିକ ପାଳନ କରାଯାଉଛି। ଜରୁରୀକାଳୀନ ପରିସ୍ଥିତି 21 ମାସ ଧରି ଚାଲିଥିଲା। ଏହି ପାଠ୍ୟକ୍ରମରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ଗଣମାଧ୍ୟମର ଭୂମିକା ବିଷୟରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯିବ। ନବମ ଶ୍ରେଣୀରୁ ଜରୁରୀକାଳୀନ ପରିସ୍ଥିତି ବିଷୟରେ ଜାଣିବେ। ଏନ୍ସିଇଆରଟି ଏହାର ନୂତନ ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକ ଅଣ୍ଡରଷ୍ଟାଣ୍ଡିଂ ସୋସାଇଟି ଇଣ୍ଡିଆ ଆଣ୍ଡ ବିୟଣ୍ଡରେ ଗଣତନ୍ତ୍ର ସାମ୍ନା କରୁଥିବା ଆହ୍ୱାନ ସମ୍ପର୍କରେ ଅଧ୍ୟାୟର ପୃଷ୍ଠା ସଂଖ୍ୟା 155ରେ ଜରୁରୀକାଳୀନ ପରିସ୍ଥିତିକୁ ସ୍ଥାନ ଦିଆଯାଇଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପରିବହନ କମିଶନରର ବଡ଼ ନିଷ୍ପତ୍ତି, ମାଗଣା ରହିବ ସମସ୍ତ ସେବା। ରଥଯାତ୍ରା ପାଇଁ ପରିବହନ ବିଭାଗର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ଓ ସୁଗମ ଯାତାୟାତ ପାଇଁ ଏବର୍ଷ ପୁରୀକୁ ପ୍ରାୟ 1000 ବସ୍ ଚଳାଚଳ କରିବ। ବସ୍ ପାର୍କିଂ ଠାରୁ ଆରମ୍ଭ କରି ଟୋଲ୍ ଫି ଛାଡ଼, ଯାତ୍ରୀ ସୁବିଧା କେନ୍ଦ୍ର ଓ ବ୍ରେକ୍ଡାଉନ୍ ସେବା ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରାଯାଇଛି। ବସ୍ଷ୍ଟାଣ୍ଡମାନଙ୍କରେ ଯାତ୍ରୀମାନଙ୍କ ପାଇଁ ମାଗଣା ଖାଇବାର ବ୍ୟବସ୍ଥା ସହ ବସ୍ଷ୍ଟାଣ୍ଡରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବସ୍ଥା ବି କରାଯାଇଛି। ରଥଯାତ୍ରା ସମୟରେ ପିପିଲି ଟୋଲଗେଟ୍ରେ କୌଣସି ଟୋଲ୍ ଟିକସ ଆଦାୟ କରାଯିବ ନାହିଁ। ଶ୍ରଦ୍ଧାଳୁମାନଙ୍କ ଯାତାୟାତକୁ ସହଜ କରିବା ପାଇଁ ପରିବହନ କମିଶନର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହା ଅଧୀନରେ ପୁରୀର ବିଭିନ୍ନ ପାର୍କିଂ ସ୍ଥଳରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଆଣିବା ପାଇଁ 400ଟି ଇଭି ଗାଡ଼ି ଯୋଗାଇ ଦିଆଯିବ। ଶ୍ରଦ୍ଧାଳୁମାନଙ୍କୁ ପାର୍କିଂ ସ୍ଥଳରୁ ବଡ଼ଦାଣ୍ଡକୁ ଆଣିବା ଏବଂ ଛାଡ଼ିବା ପାଇଁ ଇକୋ ଫ୍ରେଣ୍ଡଲି ଗାଡ଼ିଗୁଡ଼ିକ ଚାଲିବ। ପରବର୍ତ୍ତୀ ଖବର, ମହାପ୍ରଭୁ ଜଗନ୍ନାଥଙ୍କ ଆନିମେସନ ସିନେମାକୁ ନେଇ ଆପତ୍ତି ଉଠାଇଲେ ଗଜପତି ମହାରାଜା। ମହାପ୍ରଭୁ ଜଗନ୍ନାଥ ଆନିମେସନ ସିନେମାକୁ ନେଇ ଆପତ୍ତି ଉଠାଇଲେ ଗଜପତି ମହାରାଜା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ତିଆରି ହୋଇଥିବା ଏକ ଆନିମେସନ ଚଳଚ୍ଚିତ୍ରକୁ ନେଇ ବିବାଦ ଦେଖାଦେଇଛି। ଭୁବନେଶ୍ୱର ଏଲି ଆନିମେସନ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ନିର୍ମିତ ଓ ଆସନ୍ତା ଜୁଲାଇ 10ରେ ପ୍ରେକ୍ଷାଳୟକୁ ଆସିବାକୁ ଥିବା ମହାପ୍ରଭୁ ଜଗନ୍ନାଥ ଚଳଚ୍ଚିତ୍ରର ମୁକ୍ତିଲାଭ ଉପରେ ରୋକ ଲଗାଇବାକୁ ଅପିଲ କରିଛନ୍ତି ପୁରୀ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ। ସୋସିଆଲ ମିଡିଆରେ ବୁଲୁଥିବା ଏହି ସିନେମାର ଅଫିସିଆଲ ଟ୍ରେଲରକୁ ଦେଖିବା ପରେ ଗଜପତି ମହାରାଜା ନିଜର ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଚଳଚ୍ଚିତ୍ରରେ ମହାପ୍ରଭୁଙ୍କର ଏକ ସମ୍ପୂର୍ଣ୍ଣ ମନଗଢ଼ା ଓ କାଳ୍ପନିକ କାହାଣୀ ପ୍ରଦର୍ଶନ କରାଯାଇଛି, ଯାହା ଆମର ପବିତ୍ର ଶାସ୍ତ୍ର ସହିତ ଆଦୌ ମେଳ ଖାଉନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ମହିମାର ପ୍ରଚାର ସର୍ବଦା ମହର୍ଷି ବ୍ୟାସଦେବଙ୍କ ଦ୍ୱାରା ରଚିତ ପବିତ୍ର ଶାସ୍ତ୍ର ଓ ପୁରାଣ ଅନୁସାରେ ହିଁ ହେବା ଉଚିତ। ପରବର୍ତ୍ତୀ ଖବର, ଆଜିଠୁ 28 ପର୍ଯ୍ୟନ୍ତ ବାଧାପ୍ରାପ୍ତ ହେବ ଇପିଏଫ୍ଓ ସେବା। ନୂଆ କ୍ଲେମ୍ କିମ୍ବା ଟଙ୍କା ଉଠାଣ କରିପାରିବେନି ଉପଭୋକ୍ତା। ପିଏଫ୍ ସଂଗଠନ ବା ଇପିଏଫ୍ଓ ନିଜର ଅନଲାଇନ୍ ସିଷ୍ଟମକୁ ଆହୁରି ଭଲ କରିବା ପାଇଁ କିଛି ବୈଷୟିକ କାମ କରୁଛି। ଏହି କାରଣରୁ ଆଜିଠୁ ଜୁନ୍ 28, 2026 ପର୍ଯ୍ୟନ୍ତ ଅନେକ ଅନଲାଇନ୍ ସେବା ସାମୟିକ ଭାବେ ବନ୍ଦ ରହିବ। ଇପିଏଫ୍ଓ ପକ୍ଷରୁ କୁହାଯାଇଛି ଯେ ଟଙ୍କା ଉଠାଣ ପ୍ରକ୍ରିୟାକୁ ଆହୁରି ସହଜ ଓ ସୁବିଧାଜନକ କରିବା ପାଇଁ ସଫ୍ଟୱେୟାରକୁ ଅପଗ୍ରେଡ୍ କରାଯାଉଛି। ଏହି ସମୟରେ ଅନଲାଇନ୍ କାମ ବାଧାପ୍ରାପ୍ତ ହେବାକୁ ଥିବାରୁ ଯେଉଁ କର୍ମଚାରୀମାନେ ପିଏଫ୍ ଟଙ୍କା ଉଠାଇବା କିମ୍ବା ଆଡଭାନ୍ସ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆଗୁଆ ନିଜର କାମ ସାରିନେବା ଉଚିତ। ଇପିଏଫ୍ଓର ସୂଚନା ଅନୁଯାୟୀ ଆଜିଠୁ ରାତି 12ଟାରୁ ଜୁନ୍ 28 ତାରିଖ ରାତି ପ୍ରାୟ 12ଟା ପର୍ଯ୍ୟନ୍ତ ୱେବସାଇଟ୍ରେ ଅନେକ ସେବା ମିଳିବ ନାହିଁ। ଏହି 2 ଦିନ ଭିତରେ ଲୋକେ କୌଣସି ନୂଆ କ୍ଲେମ୍ କରିପାରିବେ ନାହିଁ କିମ୍ବା ପୁରୁଣା କ୍ଲେମ୍ର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଆ ସିନେ ଜଗତ ପାଇଁ ବଡ଼ ଖବର। ଘୋଷଣା ହେଲା 2 ବର୍ଷର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ବାବୁସାନ ଓ ହରିହର ଶ୍ରେଷ୍ଠ ଅଭିନେତା। ଓଡ଼ିଆ ସିନେମା ଜଗତ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟାଇ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ 2023 ଏବଂ 2024 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରିଛନ୍ତି। ଏହି 2 ବର୍ଷ ପାଇଁ ମୋଟ 64ଟି ବର୍ଗରେ ପୁରସ୍କାର ଘୋଷଣା କରାଯାଇଛି, ଯେଉଁଥିରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଅନେକ ପ୍ରତିଭାପନ୍ନ କଳାକାର, ନିର୍ଦ୍ଦେଶକ ଓ ସିନେ ନିର୍ମାତାଙ୍କୁ ସମ୍ମାନ କରାଯିବ। ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ମର୍ଯ୍ୟାଦାଜନକ ପୁରସ୍କାରଗୁଡ଼ିକ ପ୍ରଦାନ କରାଯିବ। ଶ୍ରେଷ୍ଠ ଚଳଚ୍ଚିତ୍ର ପୁଷ୍କରା ଏବଂ ମାଇ ସୁଇଟ୍ ହାଉସ୍ ୱାଇଫ୍, ଶ୍ରେଷ୍ଠ ମୁଖ୍ୟ ଅଭିନେତା ହରିହର ମହାପାତ୍ର, ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ନୈନା ଦାସ ଏବଂ ସୁପ୍ରିୟା ନାୟକ, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ନୈନା ଦାସ, ମାଇ ସୁଇଟ୍ ହାଉସ୍, ଶ୍ରେଷ୍ଠ ପ୍ରମାଣିକ ଚଳଚ୍ଚିତ୍ର ମୋ ବୋଉ ମୋ ଗାଁ।
ପରବର୍ତ୍ତୀ ଖବର, ଆମେରିକା ଇରାନ ଚୁକ୍ତି ପରେ ବଡ଼ ଆଶ୍ୱସ୍ତି। ହରମୁଜ ପାର କରି ଭାରତ ଅଭିମୁଖେ ବାହାରିଲା 30 ଜାହାଜ। ଆମେରିକା ଇରାନ ଚୁକ୍ତି ପରେ ବଡ଼ ଆଶ୍ୱସ୍ତି। ହରମୁଜ ପାର କରି ଭାରତ ଅଭିମୁଖେ ବାହାରିଲେ 30 ଜାହାଜ। ପଶ୍ଚିମ ଏସିଆରେ ଦୀର୍ଘ ସପ୍ତାହ ଧରି ଲାଗି ରହିଥିବା ଯୁଦ୍ଧ ଓ ଉତ୍ତେଜନା ମଧ୍ୟରେ ଭାରତ ସମେତ ସମଗ୍ର ବିଶ୍ୱର ଶକ୍ତି ବଜାର ପାଇଁ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ଇରାନ ଏବଂ ଆମେରିକା ମଧ୍ୟରେ ଅନ୍ତରୀଣ ଚୁକ୍ତି ପରେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ପରିବହନ ମାର୍ଗ ହରମୁଜ ପ୍ରଣାଳୀ ଦେଇ 30ଟି ବାଣିଜ୍ୟିକ ଜାହାଜ ସୁରକ୍ଷିତ ଭାବେ ଅତିକ୍ରମ କରିଛି। ଏହା ସହ ଅନ୍ୟ 26ଟି ଜାହାଜ ଏବେ ବାହାରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସାମୁଦ୍ରିକ ଯାତାୟାତ ସ୍ୱାଭାବିକ ହେବା ସହ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ବଡ଼ ହ୍ରାସ ଘଟିଛି। ଜାହାଜ ଚଳାଚଳ ମନ୍ତ୍ରାଳୟ ଏବଂ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଭାରତ ଅଭିମୁଖେ ଆସୁଥିବା 30ଟି ଜାହାଜ ଏପର୍ଯ୍ୟନ୍ତ ହରମୁଜ ପ୍ରଣାଳୀ ସଫଳତାର ସହ ପାସ୍ କରିସାରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ କଲେଜ ଭଳି ହୋଇପାରିବନି ଘରୋଇ ମେଡିକାଲ କଲେଜ ଫି, ସୁପ୍ରିମକୋର୍ଟ। ଘରୋଇ ମେଡିକାଲ କଲେଜଗୁଡ଼ିକୁ ସରକାରୀ କଲେଜ ଭଳି ଫି ନେବାକୁ ବାଧ୍ୟ କରାଯାଇପାରିବ ନାହିଁ। ବେସରକାରୀ କଲେଜ ସରକାରୀ କଲେଜ ଭଳି ହୋଇପାରିବ ନାହିଁ। ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ତତ୍ସହିତ ଆର୍ଥିକ ଦୁର୍ବଳ ଶ୍ରେଣୀର ଆୟ ସୀମା ଏବଂ ଘରୋଇ ମେଡିକାଲ କଲେଜରେ ଫି ଢାଞ୍ଚାକୁ ଚ୍ୟାଲେଞ୍ଜ କରି ଆଗତ ଏକ ପିଟିସନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସୀମା ରଖାଯିବା ଏବଂ ଘରୋଇ ମେଡିକାଲ କଲେଜରେ ବିପୁଳ ଫି ଭରିବାକୁ ନେଇ ପ୍ରଶ୍ନ ଉଠାଯାଇଥିଲା। ଇଡବ୍ଲ୍ୟୁଏସ୍ କୋଟାରେ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହେଉଥିବା ଅନେକ ଛାତ୍ରଛାତ୍ରୀ ଏମବିବିଏସ୍ କୋର୍ସ ଖର୍ଚ୍ଚ ଉଠାଇ ପାରୁନାହାନ୍ତି, କାରଣ ଏହାର ବାର୍ଷିକ ଫି ପ୍ରାୟ 19 ଲକ୍ଷରୁ 25 ଲକ୍ଷ ଟଙ୍କା ରହୁଥିବା ପିଟିସନରେ କୁହାଯାଇଥିଲା। ତେବେ ଘରୋଇ ମେଡିକାଲ କଲେଜ ଫିର ଢାଞ୍ଚା ବଦଳାଯିବା ଠିକ୍ ନୁହେଁ ବୋଲି ପୂର୍ବରୁ ରାଜସ୍ଥାନ ହାଇକୋର୍ଟ ଦେଇଥିବା ରାୟରେ ହସ୍ତକ୍ଷେପ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ଦେଶର ଯେକୌଣସି କୋଣରୁ ଘରେ ବସି ଦାଖଲ କରନ୍ତୁ ଇ-0 ଏଫଆଇଆର୍, ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ସବୁ ରାଜ୍ୟରେ ଇ-0 ଏଫଆଇଆର୍ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 52ତମ ପ୍ରଗତି ବୈଠକର ଅଧ୍ୟକ୍ଷତା କରି ଏହି ଘୋଷଣା କରିଛନ୍ତି। ସାଇବର ଅପରାଧ ଏବଂ ଅନଲାଇନ୍ ପ୍ରତାରଣା ଉପରେ ରୋକ ଲଗାଇବା, ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ କରିବା ଏବଂ ଡିଜିଟାଲ ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ପ୍ରଧାନମନ୍ତ୍ରୀ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ନିଜ ନିଜ ରାଜ୍ୟରେ ଇ-0 ଏଫଆଇଆର୍ ବୈଷୟିକ ଭିତ୍ତିଭୂମିକୁ ତୁରନ୍ତ ଲାଗୁ କରନ୍ତୁ। ପରବର୍ତ୍ତୀ ଖବର, ବିସ୍ଫୋରଣରେ ରାମ ମନ୍ଦିର ଉଡ଼ାଇ ଦେବାକୁ ଷଡ଼ଯନ୍ତ୍ର। ଅଯୋଧ୍ୟାରେ ରାମ ମନ୍ଦିରକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଥିଲା। ଏନ୍ଆଇଏ ଏବଂ ଏଟିଏସ୍ ଦ୍ୱାରା ଏହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରାଯାଇଛି ଏବଂ ଉତ୍ତରପ୍ରଦେଶର ଜଣେ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଏହି ମାମଲାରେ କର୍ଣ୍ଣାଟକର ଦାବଣଗେରେରୁ ଗିରଫ କରାଯାଇଛି। ଅଯୋଧ୍ୟା ରାମ ମନ୍ଦିରକୁ ଟାର୍ଗେଟ କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା ବୋଲି ଉକ୍ତ ସନ୍ଦିଗ୍ଧ ଆତଙ୍କବାଦୀ ସ୍ୱୀକାର କରିଛି। ଅଭିଯୁକ୍ତର ମୋବାଇଲ ଫୋନରୁ ପାକିସ୍ତାନୀ ନମ୍ବର, କିଛି ସନ୍ଦେହଜନକ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ କିଛି ଅସ୍ତ୍ରଶସ୍ତ୍ର ସହ ଉଠାଯାଇଥିବା ଫଟୋ ମିଳିଛି। ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଏହି ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ଅଭିଯୁକ୍ତ ସଂକ୍ରାନ୍ତରେ ସୂଚନା ମଧ୍ୟ ଉତ୍ତରପ୍ରଦେଶ ସରକାରକୁ ପଠାଯାଇଛି। ଅଭିଯୁକ୍ତ ଶାହଜାହାନପୁର ବାସିନ୍ଦା ବୋଲି ପ୍ରଥମେ ଆଲୋଚନା ହେବା ପରେ ଏକାଧିକ ଟିମ୍ ଏଠାରେ ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ କର୍ଣ୍ଣାଟକର ଦାବଣଗେରେ ଜିଲ୍ଲାର ଅଧୀନସ୍ଥ ହରିହରରୁ ଏନ୍ଆଇଏ, ଏଟିଏସ୍ ଏବଂ ପୋଲିସ ଟିମ୍ ସହେଲକୁ ଗିରଫ କରିଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ବଡ଼ ଖବର। ଓଭର ଟାଇମ୍ କଲେ ବି ମିଳିବ ଦୁଇଗୁଣା ଦରମା, ନୂଆ ଲେବର କୋଡ୍ରେ ରହିବ ନିୟମ। ଆଗାମୀ ଦିନରେ ଦେଶର କର୍ମଚାରୀମାନଙ୍କ ପାଇଁ କାମ କରିବା ସମୟ ଏବଂ ଓଭର ଟାଇମ୍ ପେମେଣ୍ଟ ଶୈଳୀରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତ ମେ 2026ରେ ନୂଆ ଲେବର କୋଡ୍ର ନିୟମ ପ୍ରକାଶ କରାଯାଇଥିବା ବେଳେ ଏବେ ରାଜ୍ୟ ସରକାରଗୁଡ଼ିକ ଏହି ନୂଆ ନିୟମକୁ ନୋଟିଫାଏ କରିବେ। ଏହି ନୂତନ କୋଡ୍ ଅଧୀନରେ କାମର ଷ୍ଟାଣ୍ଡାର୍ଡ ସମୟକୁ ବଜାୟ ରଖାଯାଇଥିଲେ ମଧ୍ୟ ଓଭର ଟାଇମ୍ ସୀମା ଏବଂ ଏହାର ହିସାବ କିତାବକୁ ଅଧିକ କର୍ମଚାରୀ ଅନୁକୂଳ କରାଯାଇଛି। ନୂଆ ଆଇନରେ ଓଭରଟାଇମ୍ ସମୟ ଗଣନା ପାଇଁ ଏକ ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଇଛି। ଯଦି ଆପଣ ନିର୍ଦ୍ଧାରିତ ସମୟ ପରେ 15ରୁ 30 ମିନିଟ୍ ପର୍ଯ୍ୟନ୍ତ ଅଧିକ କାମ କରୁଛନ୍ତି, ତେବେ ତାହାକୁ ପୁରା 30 ମିନିଟ୍ ବୋଲି ଗଣନା କରାଯିବ। ଯଦି ଅଧିକ କାମର ସମୟ 30 ମିନିଟ୍ରୁ ଅଧିକ ହୁଏ, ତେବେ ତାହାକୁ ସମ୍ପୂର୍ଣ୍ଣ ଏକ ଘଣ୍ଟାର ଓଭରଟାଇମ୍ ବୋଲି କରାଯିବ। ଏହି ଓଭରଟାଇମ୍ ବ୍ୟବସ୍ଥା ମୁଖ୍ୟତଃ ୱାର୍କର୍ସ ବା ଶ୍ରମିକ ବା କାମଗାର ଶ୍ରେଣୀର କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ହେବ। ପରବର୍ତ୍ତୀ ଖବର, ନକଲି ସୁପ୍ରିମକୋର୍ଟ ୱେବସାଇଟ୍ ଜରିଆରେ ଡିଜିଟାଲ ଗିରଫଦାରୀ ଧମକ, 16 ରାଜ୍ୟରେ ସିବିଆଇର ବଡ଼ ଚଢ଼ାଉ। ଦେଶରେ ଚାଲିଥିବା ଏକ ବଡ଼ ଧରଣର ସଂଗଠିତ ସାଇବର ଅପରାଧ ନେଟୱାର୍କର ପର୍ଦ୍ଦାଫାଶ କରିଛି ସିବିଆଇ। ଡିଜିଟାଲ ଗିରଫଦାରୀର ମିଥ୍ୟା ଧମକ ଦେଇ ସାଧାରଣ ଲୋକଙ୍କୁ ଲୁଟୁଥିବା ଏହି ଗ୍ୟାଙ୍ଗକୁ ଧରିବା ପାଇଁ ସିବିଆଇ ଦେଶର 16ଟି ରାଜ୍ୟର 80ରୁ ଅଧିକ ସ୍ଥାନରେ ଏକାକାଳୀନ ବ୍ୟାପକ ଚଢ଼ାଉ କରିଛି। ଗୁରୁବାର ଦିନ ସିବିଆଇ ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଏହି ଜାଲ ନେଟୱାର୍କ ଭାରତର ସୁପ୍ରିମକୋର୍ଟର ଏକ ସମ୍ପୂର୍ଣ୍ଣ ନକଲି ବା ଅବିକଳ ଦେଖାଯାଉଥିବା ୱେବସାଇଟ୍ ପ୍ରସ୍ତୁତ କରି ପ୍ରାୟ 200ରୁ ଅଧିକ ଲୋକଙ୍କୁ ଲୁଟିଛନ୍ତି। ସୁପ୍ରିମକୋର୍ଟ ରେଜିଷ୍ଟ୍ରେସନରୁ ମିଳିଥିବା ଏକ ସରକାରୀ ଅଭିଯୋଗକୁ ଆଧାର କରି ସିବିଆଇ ଏହି ମାମଲାରେ ଏଫଆଇଆର୍ ରୁଜୁ କରିବା ସହ ଅନୁସନ୍ଧାନ ପ୍ରକ୍ରିୟା ଆରମ୍ଭ କରିଥିଲା। ଏହି ସାଇବର ଅପରାଧୀମାନେ ସୁପ୍ରିମକୋର୍ଟର ଅଫିସିଆଲ ୱେବସାଇଟ୍ ଭଳି ଡୋମେନ୍ ବ୍ୟବହାର କରି ପୀଡ଼ିତାମାନଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ଗିରଫଦାରୀର ଭୟ ଦେଖାଉଥିଲେ।
ପରବର୍ତ୍ତୀ ଖବର, ନିଶା ନିବାରଣ କେନ୍ଦ୍ରରେ ବାରମ୍ବାର ଅନ୍ତେବାସୀଙ୍କ ମୃତ୍ୟୁ ପରେ ଚେତିଲେ ସରକାର, 7 ଦିନରେ ରିପୋର୍ଟ ଦେବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। ରାଜ୍ୟରେ ନିଶା ନିବାରଣ କେନ୍ଦ୍ରଗୁଡ଼ିକରେ ଅନ୍ତେବାସୀଙ୍କ ସନ୍ଦେହଜନକ ମୃତ୍ୟୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ନେଇ ବଢ଼ୁଥିବା ଚିନ୍ତା ମଧ୍ୟରେ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସମସ୍ତ ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଜିଲ୍ଲାରେ କାର୍ଯ୍ୟକ୍ଷମ ସମସ୍ତ ନିଶା ନିବାରଣ କେନ୍ଦ୍ରରେ ସବିଶେଷ ତଥ୍ୟ 7 ଦିନ ମଧ୍ୟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ସପ୍ତାହରେ ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳର ଏକ ଘରୋଇ ନିଶା ନିବାରଣ କେନ୍ଦ୍ରରେ ଜଣେ ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏହା ସହ ଗତ କିଛି ଦିନ ମଧ୍ୟରେ ଅନ୍ୟ କେତେକ ନିଶା ନିବାରଣ କେନ୍ଦ୍ରକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିବାରୁ ସରକାର ସମଗ୍ର ବ୍ୟବସ୍ଥାର ସମୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଅନେକ ଅନ୍ତେବାସୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ବାଂଲାଦେଶୀଙ୍କ ପାଇଁ ପର୍ଯ୍ୟଟନ ଭିସା ପୁନଃ ଆରମ୍ଭ କଲା ଭାରତ। ଭାରତ ସରକାର ବାଂଲାଦେଶୀ ନାଗରିକଙ୍କ ପାଇଁ ପର୍ଯ୍ୟଟନ ଭିସା ପୁନଃସ୍ଥାପିତ କରିଛନ୍ତି। ବାଂଲାଦେଶରେ ଭାରତର ନୂଆ ହାଇ କମିଶନର ଦିନେଶ ତ୍ରିବେଦୀ ଏହି ଘୋଷଣା କରିଛନ୍ତି। ଶେଖ ହସିନା ସରକାରଙ୍କ ପତନ ପରେ ଗତ 2 ବର୍ଷ ଧରି ଏହି ଭିସା ସ୍ଥଗିତ ରଖାଯାଇଥିଲା। ତଥାପି ବାଂଲାଦେଶୀ ନାଗରିକମାନେ ଚିକିତ୍ସା ଭିସାରେ ଭାରତ ଯାତ୍ରା କରୁଥିଲେ। ଏହାକୁ ଭାରତ ବାଂଲାଦେଶ ସମ୍ପର୍କରେ ଉନ୍ନତି ଭାବରେ ଦେଖାଯାଉଛି। ଢାକାରେ ଭାରତର ନୂଆ ହାଇକମିଶନର ଦିନେଶ ତ୍ରିବେଦୀ ଗୁରୁବାର ଦିନ ଯମୁନା ଫ୍ୟୁଚର ପାର୍କରେ ଥିବା ଭାରତୀୟ ଭିସା ଆବେଦନ କେନ୍ଦ୍ରରେ କହିଛନ୍ତି, ମୁଁ ସାଧାରଣ ପର୍ଯ୍ୟଟନ ଭିସା ପୁନଃ ଆରମ୍ଭ ଘୋଷଣା କରି ଖୁସି। ଜୁନ୍ 28 ତାରିଖରୁ ଭିସା ଆବେଦନ ଗ୍ରହଣ କରାଯିବ। ମାନବିକତା ଆଧାରରେ ଆବଶ୍ୟକୀୟ ଡାକ୍ତରୀ ଭିସା ପୂର୍ବ ପରି ପ୍ରଦାନ କରାଯିବ। ସେ ଆହୁରି କହିଛନ୍ତି ଯେ ଦେଶର ପାଞ୍ଚଟି କେନ୍ଦ୍ର ଢାକା, ରାଜଶାହୀ, ଚିଟାଗଙ୍ଗ, ସିଲହଟ ଏବଂ ଖୁଲନାରୁ ଭିସା ପ୍ରଦାନ କରାଯିବ ଏବଂ ଭବିଷ୍ୟତରେ ଏହି ସେବାଗୁଡ଼ିକୁ ଆହୁରି ବୃଦ୍ଧି କରାଯିବ।